Odisha Political Circus, Great Odisha Political Circus.
Pappu pass हो गया। वेल, ପପୁର ପରୀକ୍ଷାଟି କେମିତି ଯାଇଛି, ପପୁର ପରୀକ୍ଷା ଖାତା କିଏ ଦେଖିଛନ୍ତି, ଆଉ ଖାତା ଦେଖିଲା ପରେ ଫଳ ପ୍ରକାଶିତ ହେଲା ପରେ ପପୁଙ୍କର ମନର ଅବସ୍ଥା କେମିତି ଅଛି, ଏଇଟାର ଇନଫର୍ମେସନ ପାଖାପାଖି ସମସ୍ତଙ୍କ ପାଖରେ ଅଛି। ବଟ୍ ଆମେ ତ ଏଇ ମଞ୍ଚରେ ଟିକେ ଅଧିକା ଡିସ୍କସ୍ କରିବୁ, ତା ସାଙ୍ଗରେ ଟିକେ ମନୋରଞ୍ଜନର ଷ୍ଟାମ୍ପ ଲଗେଇ ଆପଣଙ୍କ ପାଖରେ ପହଞ୍ଚେଇବୁ। ସେଇଥିପାଇଁ ପ୍ରବଳ ଭାବରେ ଏକ୍ସାଇଟେଡ୍ ମାନେ ଉତ୍ସାହିତ ଥିବା ଦୁଇ ଜଣ କଂଗ୍ରେସ କର୍ମୀ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ଦେଖିବା ପପୁ ପାସ୍ ହୋ ଗୟାକୁ ନେଇକି ସେ ଆଉ କ'ଣ କ'ଣ କଥା ହଉଛନ୍ତି। Please welcome on the stage Bolgarh express Brajabihari Subuddhi ଏବଂ ତାଙ୍କ ସାଙ୍ଗରେ ଅତି ପରିଚିତ Rabindra Raut. Have them on the floor.
ଆରେ କଥା ନାହିଁ ବାର୍ତ୍ତା ନାହିଁ, ମିଠା ଖାଇବି ମୁଁ କଣ ପାଇଁ?
ଆରେ ଆଗ ଖା, ତାପରେ ମୁଁ କହିବି।
କଣ ଏତେ ତର ତର କଲୁ ଯେ ଜୋତା ହଳକ ପିନ୍ଧିଲେ ପୁତୁରା ଚପଲ ପିନ୍ଧିକି ପଳେଇ।
ଆରେ ଖା ଖା, ଆଗ ମିଠା।
ମୁଁ ବୁଝିପାରୁନି ତୁ ଏତେ ଖୁସି ହେଇକି କାହିଁକି ମତେ ମିଠା ଖୁଆଇଲୁ?
ଖୁସି ଖୁସି, ପୁରା ଖୁସି ଖବର।
କଣ ହେଇଛି କି?
କଣ ହେଇଛି? ପପୁ ପାସ୍ ହୋ ଗୟା।
ଏଇଟା ମାର୍ଚ୍ଚ ଏପ୍ରିଲରେ ପରୀକ୍ଷା ହେବା କଥା, ଅଦିନରେ କେମିତି ପରୀକ୍ଷା ହେଲା? ଏ ଦେଲେ କେମିତି, ପାସ୍ କଲେ କେମିତି?
ଆରେ ଏଟା ବ୍ୟାକ୍ ପେପର ଲାଗିଥିଲା, ଆଉ ସେଇଟା ପରା ଏବେ ପରୀକ୍ଷା ଦେଇଦେଲେ, ପାସ୍ ହେଇଗଲେ। ହଁ।
ମାମୁଁ ଘର ଇଟାଲୀ, ସେଇଆଡ଼େ ସେଣ୍ଟର ପଡ଼ିଥିଲା କି ଆଉ?
ଆରେ ନାଇଁ ନାଇଁ, ସିଆଡ଼େ ନାଇଁ, ଆଇ ଘର ପାଖରେ ନାଇଁ, ଆଇ ତାଙ୍କ ମାମୁଁ ଘର ଆଡ଼େ ମଧ୍ୟ ନାଇଁ।
ଆଉ?
ଆଇ ପାଠ ପଢିଥିଲେ ଦୁରିଆ ପଢିଥିଲା।
କୋଉଠି କୋଉଠି ପଢିଥିଲା?
I Madhya Pradesh, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା ଆଉ ଛତିଶଗଡ଼, ହେଲା ପାଞ୍ଚଟା ରାଜ୍ୟରେ ପରୀକ୍ଷା ଦେଇଥିଲେ।
କଣ କହୁଛ? ଆରେ ଆରେ ମେନ୍ ମେନ୍ ସେଣ୍ଟରରେ ପରୀକ୍ଷା ଦେଇଥିଲେ?
ହଁ।
ଆରେ ତୋ କବି ସେଣ୍ଟର ନୁହଁ ଜମା।
ନା ନା, ଜମା ନାଇଁ।
କେମିତି କଣ ହେଲା?
କେମିତି କଣ ହେଲା ମାନେ ରାତି ଅନୁଯାୟୀ ପାଠ ପଢିକି ପରୀକ୍ଷା ଦେଲେ, କେମିତି କଣ ହେଲା କିଛି ବୁଝିପାରୁନ।
ଆରେ 4 ବର୍ଷ ତଳେ ମାନେ 2014ରେ ତାଙ୍କ ବୋଉ ପରୀକ୍ଷା ଦେଇଥିଲେ, ଏଠି ଫେଲ ହେଇଗଲେ, ଇଏ ପାସ୍ କରିଗଲେ।
ଆଉ ସେଇଥିପାଇଁ ତ ମିଠା ବଣ୍ଟା ହଉଛି, ଖା ଗୋଟେ। ହଁ, ସେଇଥିପାଇଁ ମିଠା ବଣ୍ଟା ହଉଛି ବା।
ଏଇ ଖୁସି ଏତେ ମିଠା ଦଉଛ?
ହଁ।
ଏଇଟା କଣ ତାଙ୍କର ଶେଷ ପରୀକ୍ଷା?
ନା ନା ନା, ଏଇଟା ଟେଷ୍ଟ ପରୀକ୍ଷା, ଆଗକୁ ବୋର୍ଡ ପରୀକ୍ଷା ଅଛି 19 କି।
ଆରେ ଶୁଣ ହେ, ଟେଷ୍ଟ ପରୀକ୍ଷାରେ ମିଠା ବାଣ୍ଟୁଛନ୍ତି।
ହଁ।
ଯଦି ବୋର୍ଡ ପରୀକ୍ଷାରେ ପାସ୍ କରିଦିଏ, ଖୁସି ହେଇକି ତ ଗୋଟା ଗୋଟା ଖାସି ବାଣ୍ଟିବେ।
ଆରେ ଖାସି କଣ, ଆରେ ବୋର୍ଡ ପରୀକ୍ଷା ପରେ ଖୁସିରେ କେତେ କଣ ବଣ୍ଟା ହେଇଯିବ, ଖାଲି 19 ଆସିଯାଉ।
ଆଉ କେତେ ଦିନ 19 ପାଖେଇଲା ଧନ, ଆଉ କେତେ ଦିନ 19 ପାଖେଇଲା ଧନ, ପପୁ ବାବୁ ପରୀକ୍ଷାରେ ହୋଇବେ ଉତ୍ତୀର୍ଣ୍ଣ। କେତେ ଦିନ ପାଠ ପ୍ରତି ରଖିଥିବେ ଧ୍ୟାନ, ପାଠ ପ୍ରତି ରଖିଥିବେ ଧ୍ୟାନ, ଆଉ କେତେ ଦିନ 19 ପାଖେଇଲା ଧନ, 19 ପାଖେଇଲା ଧନ।
ଆଏ ମନ ଧ୍ୟାନ ଦେଇକି ପାଠ ପଢିଲେ ବୋଲିକି ତିନିଟା ପେପରରେ ଫୁଲ ପାସ୍ ବର୍ତ୍ତମାନ।
କଣ ପାଞ୍ଚଟା ସେଣ୍ଟରରେ ପରୀକ୍ଷା ଦେଇଥିଲେ, ପାଞ୍ଚଟା ପେପର ପରୀକ୍ଷା ଦେଇଥିଲେ?
ହଁ।
ଆରେ ତିନିଟା ପେପରରେ ପାସ୍ କରିକି କେମିତି କିରେ ପାସ୍ ହେଇଗଲା ମୁଁ ଜାଣିପାରିଲି।
ଆ ତିନିଟା ପେପରରେ ପାସ୍ କଲେ ମଧ୍ୟ 80% ମାର୍କ ରଖିଛନ୍ତି।
ହଁ, 80%?
ହଁ, 80% ମାର୍କ।
ଆରେ 80% ହେଲେ ତ ହାୟର ଫାର୍ଷ୍ଟ କ୍ଲାସ।
ହଁ, ପୁରା ଫାର୍ଷ୍ଟ କ୍ଲାସ, ସେଇଥିପାଇଁ ବା ମୁଁ ମିଠା ବାଣ୍ଟୁଛି।
ଆରେ ତାଙ୍କ ପାଇଁ ଯଦି ତୁ ଖୁସିରେ ଏତେ ମିଠା ବାଣ୍ଟୁଛୁ, ଆଉ ଯାହାଙ୍କର ପାସ୍ ହେଇଯାଇଛି ସେ ତ ସାହିରେ ଖାଲି ମିଠାରେ ଭସେଇ ଦଉଥିବେ।
ଆରେ ଖାଲି ମିଠା, ସାଇ ସାରା ବା ମିଠା, ବାଜା, ବାଣ, ରଙ୍ଗ ସବୁ ଆସୁଛି।
ଆରେ ଲୋକ ତାଙ୍କୁ ଭାବୁଥିଲେ ଏଇଟା ସତରେ ପପୁ, ପ୍ରକୃତରେ ଜିରୋ, କିନ୍ତୁ ଆଜି ଦେଖିଲେ ପପୁ ଏକଦମ ହିରୋ।
ଆରେ ହିରୋ ହେବେନି, ଖାଲି ମଝିରେ ମଝିରେ ଟିକେ ଯାହା କମେଡିଆନ ରୋଲ କରିଦଉଛନ୍ତି, ନହେଲେ ପ୍ରକୃତରେ ପପୁ ହିରୋ।
ସତ କଥା, କମେଡିଆନ ନୁହଁ ଆଉ କଣ? ଆରେ ଆମ ଗାଁ ମୁଖିଆ ନରେନ୍ଦ୍ର ଭାଇ, ଆରେ ତାକୁ କୁଣ୍ଢେଇକି ଆଉ କାହାକୁ ଗୋଟେ ଆଖି ମାରି ସାରିଲି। ଏରା କହି ବଗୁଲିଆ କାମ କରିବା କଥା, ପରୀକ୍ଷା ପାଇଁ ପାଠ ପଢିବ ନା ଏଇ ବଗୁଲିଆ ବି ଧନ୍ଦା କରିବ?
ଆରେ ଆଗକୁ ଦେଖିବ ଆହୁରି କେମିତି ହଉଛି।
ହଁ, କଣ କରିବେ ଆହୁରି ଫେର କମେଡି କରିବେ?
ନା ନା ନା, କମେଡି ଫମେଡି ନାହିଁ। ଆଗକୁ ଯୋଉମାନେ ପପୁ ପପୁ କହିକି ତାଙ୍କୁ ଚିଡଉଥିଲେ, ଆଉ ସେଇମାନଙ୍କ ପାଇଁ ଟ୍ରାଜେଡି ସିନ୍ ତିଆରି କରିବେ, ତମେ ଦେଖିବ 2019କୁ।
ଆରେ ଟ୍ରାଜେଡି ସିନ୍ ଟା ଖାଲି ତିଆରି କରିବେ ନା ତା ଆଖିରୁ ଲୁହ ଝରେଇବେ?
ଆରେ ଏବେ ପୁରା ଲୁହ ଝରଉଛନ୍ତି ନଗଦକୁ।
କାହା ଆଖିରୁ କିରେ ଧନ?
ଉପର ସାଇ ରମଣ ପୁଅ, ଲୁହ ଝରୁଛି ଖାଲି।
ସିଂହର ପୁଅ?
ହଁ ହଁ, ସେଇ ସିଂହର ପୁଅ।
ଜାଣିଲି ଜାଣିଲି। ଆଉ କିଏ?
ଆଉ ଏଇ ତଳ ସାଇ ଚୌହାନ।
ଚୌହାନ?
ଏଇ ଶିବିରାଜି ଘର କିରେ? ହଁ ହଁ, ଆଉ କିଏ, ଆଉ କିଏ?
ଆରେ ଆଉ କିଏ? ଆରେ ମଝି ସାହି ବସୁନ୍ଧରା ଆପା ପୁରା ଖାଲି ବାଉନି ବାଉନି କାନ୍ଦୁଛି।
ସାହା ଭାଇ?
ଆରେ ସାହା ଭାଇଙ୍କ କଥା କହନା, ସେ ବେସାରା ହେଇକି କାନ୍ଦୁଛନ୍ତି ଏବେ।
କଣ କଲା ରେ? କେଡ଼େ ବଡ଼ ଦଶା ଦେଲା।
ଆ କେଡ଼େ ବଡ଼ ଦଶା! ଆରେ ନରେନ୍ଦ୍ର ପୋଖରୀ ଲୁହ ଖାଲି ଭାସୁଛି, ଲହଡ଼ି ଭାଙ୍ଗୁଛି।
ରମଣ ନନାଙ୍କ ଆଖିରେ ଲୁହ, ରମଣ ନନାଙ୍କ ଆଖିରେ ଲୁହ, ସାହା ଭାଇଙ୍କର ଛାତିରେ କୋହ, ମୁକୁ ଭାଇ ତେଣେ ଲୁଚାନ୍ତି ମୁହଁ, ମୁକୁ ଭାଇ ତେଣେ ଲୁଚାନ୍ତି ମୁହଁ। ନରେନ୍ଦ୍ର ହେ ଆମ ନରେନ୍ଦ୍ର, ମୁଖିଆ ନରେନ୍ଦ୍ର, ବେଳ ଥାଉ ଥାଉ ବାନ୍ଧ ହେ ବନ୍ଧ। ନରେନ୍ଦ୍ର ହେ ଆମ ନରେନ୍ଦ୍ର, ମୁଖିଆ ନରେନ୍ଦ୍ର,
ଆରେ
ଗଳିଆ ପଡ଼ିଛି ତୁରନ୍ତ ବାନ୍ଧ। ନରେନ୍ଦ୍ର ହେ ବାବୁ ନରେନ୍ଦ୍ର, ମୁଖିଆ ନରେନ୍ଦ୍ର।
ଆରେ ଘଳିଆ ପଡ଼ିକି ଘାଇ ହେଇଗଲାଣି, ଆଉ ବନ୍ଧ ବାନ୍ଧିବେ।
ଆଜ୍ ୟୁଜୁଆଲ ଆକ୍ଟିଂ ଆମକୁ ବଢିଆ ଲାଗିଲା। ଗୀତରେ ଆଉ ତାଙ୍କର ଆକ୍ଟିଂରେ, ମାନେ ଗୀତ ଟାଇମରେ ଆକ୍ଟିଂରେ ଆହୁରି ଯୋଡ଼ି ଜମି ଯାଇଛି। ଗୋଟେ ଜୋରଦାର ତାଳି ଆଉଥରେ। गणेश्वर सर, पप्पू पास हो गया, अभी आप बताइए।
ଜଣେ ମନୀଷୀଙ୍କର ଗୋଟେ କଥା ଯାହାକି ବର୍ତ୍ତମାନ କାଳଜୟୀ ଆପ୍ତବାକ୍ୟରେ ପରିଣତ ହେଇଛି, ସେଇଟା ମୋର ମନେ ପଡ଼ୁଛି। First they ignore you, then they laugh at you, then they fight you and then you win. ଏଇ କଥାଟିକୁ ସେ ବେଶ ଚମତ୍କାର ଭାବରେ ତାକୁ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ମୁଁ ବଧେଇ ଜଣାଇବା ପାଇଁ ଚାହେଁ ଏବଂ କେବଳ ସେତିକି ନୁହେଁ, ତା ସହିତ ଗୋଟେ ସନ୍ଦେଶ ମଧ୍ୟ ଦେଇଛନ୍ତି।
वाओ, ଆଜ୍ଞା,
ବାସ୍ତବରେ ଇଏ ହେଉଛି ଗୋଟେ ସୃଜନାତ୍ମକ କଳା ଯେ ସମସ୍ତଙ୍କୁ କେବଳ ଦୋଷ ଦର୍ଶାଏନି, ସେ ଦୋଷ ସଂଶୋଧନ କରିବାର ମଧ୍ୟ ମାର୍ଗ ଦର୍ଶାଏ।
ବହୁତ ବହୁତ ଧନ୍ୟବାଦ sir, and amazing standing ovation, congratulations. ଏମିତି ଆକ୍ଟ ଆଗକୁ ମଧ୍ୟ ଆମ ସମସ୍ତଙ୍କ ପାଇଁ ଆଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
Great Odisha Political Circus, Great Odisha Political Circus.